କଣ କହୁଛୁ?
ଆସ ଆସ ଆସ, ତମେ କୋଉଠୁ ଖବର ପାଇ ଆସିଲ?
ଭଲ ଆସିଛନ୍ତି ଖବର ନେଲି ଫରମାଇଶ ଚିକେନ ରାଇତା।
ସେଇଟା କଣ ଓଳିଆ ହେଇକି ସଫା ହେଇଥିଲା ସେଇଥିପାଇଁ? ହଁ ହଁ, ଗୋଟେ ଚଲେଇଛ ତମେ, ଗୋଟେ ପାଲା ଚଲେଇଛ। ଛି, ଗନ୍ଧିଆ ପିଲା। ଆଜି ମନ କରୁଛି ଚୁଲିରେ କରିବି ରୋଷେଇ। ଏଇଟା ହେଉଛି ଆମ ଚୁଲି, ଚୁଲିଟା ଏଠି ଲାଗିବ। କିନ୍ତୁ ଏ ପିଲାଟା ବହୁତ ହଇରାଣ କରୁଛି, ବଦମାସ ପିଲା।
କଣ ଏମିତି ପକେଇଲୁ?
କେମିତି କରିବି କହୁନୁ? ଓହୋ, ଏ ହେଇ ହେଇ ହେଇ, କଣ ତୁମେ ଏମିତି ହଉଛ ଯେ? ଉଠ। ବାବାରେ, ଆମ ଚୁଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବଂ ଆଜିର ମୋର ଏଇ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଅବଭିୟସଲି ସଣ୍ଡେ ଅଛି, ଏଇଟା ହେଉଛି ସଣ୍ଡେର ସ୍ପେଶାଲ୍ ବାଲା ବ୍ଲଗ୍। ମୁଁ ଆସିଛି ଘରେ, ତ ମୋ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଗଟା ବି ପୁରା ବଢ଼ିଆ ହେଇକିରି ଅଛି, କିନ୍ତୁ କେତେବେଳେ ବର୍ଷା ହେଇଯିବ, ତ ଜଲ୍ଦି ଜଲ୍ଦି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବାକୁ ପଡ଼ିବ। କିରୋସିନ ପକେଇଛୁ?
କାଇଁ କିରୋସିନ?
ଆଉ ଏ ଜଳିବ କେମିତି? ହଁ, ବଢ଼ିଆ ଦେଖାଯାଉଛି ବେ ପୁରା।
କଣ ଯୋଉ ପାଣି ଫାଣି ପକେଇବା କଥା, ଲଗା ଲଗି କରିବା କଥା କରୁଛୁ?
ପାଣି ପକେଇଛି। ତୁ ଇଏ କର, ମୁଁ ଯାଉଛି। ଫୁଲି ବି ଗଲା ନା କଣ?
ଯେତିକି ସମୟ।
ମନେ ମନେ ଭାବିଲି, ଆମ ସିଡ଼ି ଉଠିଲା ବେଳକୁ ତ କାହିଁକି କଷ୍ଟ ଲାଗୁନି। ମୁଁ ଜାଣିଲି ହେଇଯିବ, ଏଇଠୁ ଏଇଠି ପହଞ୍ଚି ଯାଉଛି ଆଉ।
ଜଲ୍ଦି ଜଲ୍ଦି ପକା, ନହେଲେ ମୋ ଚୁଲି ଲିଭିଯିବ ପୁଣି। ଏଇ ଆରଥର ଭଳିଆ ପକେଇବୁନି, ମାନେ ମୁଁ ଯେମିତି ପକେଇଥିଲି। ବୋଲ ବୋଲ ବୋ।
ପାଖକୁ ନେଇକି ବଢ଼ିଆ ଭିଡ଼ିଓ କର।
ବୋଲ, କଣ ଢୋ ଢା ଫୁଟିଲାଣି?
ଦରକାର।
ହୁଁ। ଏ ହେ, ମୋ ମୁହଁ ଦେଖି ସାରିଲାଣି। ହେ ଭଗବାନ, ଭାରି କଷ୍ଟରେ ଜଳିଲା ଏବେ ଚୁଲି। ଦେଖା ବୋଲ, ସେ ଯୋଉ ବଳଭଦ୍ରଙ୍କ ଗୀତ।
ଅଧୁଆ ଅଧୁଆ ମୁହାଁ ଆସିକି ଚୁଲି ଜଳେଇଛି, ସେଥିପାଇଁ କି ଚୁଲି ଜଳୁନଥିଲା। ମତେ ତ ଜାଣିକି ଚୁଲି ଜଳେଇ ଆସେନି, ମାନେ ଲଗେଇ ଆସେନି।
ମୋର ଜଳେ, ବହରେ ବହରେ ଜଳେ, ବହରେ ବହରେ ବନ୍ଦ ହୁଏ, ଜଳେ ନାଇଁ କଣ ନାଇଁ କରେ।
କିନ୍ତୁ ଏବେ ଆମର ରୋଷେଇ ହେଇଯାଇଛି ଷ୍ଟାର୍ଟ। ଖରାଟା ପୁରା ଏପଟୁ ବୁଲିକିରି ଏଯାଏଁ ଆସିଲାଣି।
କଣ କହୁଛୁ?
ଚୁଲି ଜଳିଲେ ବଢ଼ିଆ ରୋଷେଇ ହେବ, କାହିଁକିନା କରେଇ ଅଛି ଆମର ଲୁହାର, ତାତିବ, ବଢ଼ିଆ ରୋଷେଇ ହେବ। ଚୁଲିଟା ଭଲ ଜଳୁଛି। ଚୁଲି ଜଳିବାର ମେନ୍ ଆକର୍ଷଣ ହେଉଛି ଏ ମୋବିଲଟା।
ଆଖିରେ ଧୂଆଁ ପଶିଲା ତୁ।
ପୁରା ଝାଳ ନାଳ ହେଇଗଲାଣି। ଆସୁନ ଟିକେ ବୁଲିଯିବୁ, ମୁଁ କରିବି।
ନାଇଁ ନାଇଁ, ମୁଁ କରିବି। କେଡେ କଷ୍ଟ ଲଗେଇଛି, କହିଲା କଣ ନା ଯା, ମୁଁ ଏଇଠି ବସିକି ଘାଣ୍ଟିବି ତାକୁ।
ଯେପର୍ଯ୍ୟନ୍ତ ଚୁଲି ଜଳୁନଥିଲା, ସେ ପର୍ଯ୍ୟନ୍ତ ମୁଁ ହାତ ଦଉନଥିଲି। ଏବେ ଟିକେ ଜଳୁଛି ବୋଲି ଭାବୁଛି। ହୁଁ, ସେ ଗଲା ସତରେ, ମସଲା ଗଲା ପୁରା ସେ ଧୂଆଁରେ ବସିକି। ମଣି କାଢିଦେବେ ସତରେ। ମୁଁ ଯୋଉ ପୁରା ମେହନତ କରିକି ମସଲାଟା ତିଆରି କରିଥିଲି, ସେ ମସଲା ଆଜି ଏଇ ଧୂଆଁରେ।
ମୁଁ ମେହନତ କରି ଯୋଉ ଚୁଲିଟା ଜଳଉଛି, ଇଏ ମଝିରେ ହଉନି, ଅଲଗା କଥା।
ବିଲକୁଲ ଜଳୁନି, 2:30 ହେଲାଣି। ମାକୁ ନ ଡାକିଲେ ହବନି। ମଣି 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 କାଢିଦେବେ ମଣି, ସତରେ ଖରାପ ହେଇଯିବ ମସଲା।
କାଢୁନୁ ତୁ ତୋରି।
କେଡ଼େ ସୁନ୍ଦର ବାସ୍ନା ହଉଥିଲା ମୋ ମସଲା। ମାକୁ ଯାଉଛି ଡାକିବି।
ଡାକ ଡାକ, ମାତ ନଥିଲେ କିଛି ହବନି।
ଆମେ ଚୁଲି ଜଳାଇରେ ଫେଲିୟର ହେଲା ପରେ ମା ଆସୁଛି ଚୁଲି ଜଳେଇବା ପାଇଁ।
ଜଳୁଥିଲା, ମାକୁ ଦେଖୁ ଦେଖୁ ଲିଭିଗଲା।
ଧୂଆଁ ତେରିଆ ହେଇଯିବ ତରକାରୀ, ତମେ ନେଇଯାଅ।
ସେ ହେଇସାରିଲାଣି, ଆଉ କଣ ଅଛି? ସ୍ମୋକି ଫ୍ଲେଭର ମା।
ଏ
କଣ?
ଡିଜେଲ ଗନ୍ଧ ହଉଛି। ଡବା କୋଉଠି ଗୋଟେ ଦେଖି ଦେଇଛ ବୋଧେ, ଆଉ ଡିଜେଲ ଗନ୍ଧ ହେଇନା।
ମଣି ଏପର୍ଯ୍ୟନ୍ତ ବସି ବସି ହାର ମାନେ, ତମେ ଆସିଲ, କହିଦେଲ, ଏଠୁ କହିଲ ହବନି।
ଲଗେଇକି ପକେଇଲ ଗୋଟେ କଣ?
କାହାକୁ ଲଗେଇ ପକେଇବୁ?
ଏବେ ବା ଜଳୁଥିଲା, ତମକୁ ଦେଖିଲି ବି ହେଲା, ଲଗେଇକି ଆଉ କଣ କରିବ?
ସେ ଜଳି
ଯଦି ଜଳୁଥିଲା, ଏତେବେଳେ ଯାଏଁ କରୁଛୁ କଣ? ବାବା ପତ୍ର କାଟି ଥୋଇଲେଣି ତଳେ।
ତୁ ନାନୀ ଗ୍ୟାସ୍ ଆଣେ।
ନେଇ ଆସି ଗ୍ୟାସ୍ ଆଣି ହୋଇ ହେଇଯିବ ଗ୍ୟାସରେ।
କହିଲ ଗ୍ୟାସ୍ ନାହିଁ ବୋଲି।
ସେ ପୁଣି ଦକ୍ଷିଣ ପଟକୁ ଥୁଆ।
ଦକ୍ଷିଣ ପଟୁ।
ହୁଁ।
ହୁଁ।
ଆଉ
କଣ? ଏଇଟା ତ ପୂର୍ବ, ଏଇଟା ତ ପଶ୍ଚିମ।
ଦେଖିଲୁ କୁଆଡେ?
ଓ, ଏପଟକୁ ଯୋଉ କରିବ ବି କରିବନି, ଏପଟକୁ କଲେ ବି କରିବନି।
ନାଇଁ, ସେମିତି ହବ, ସାଡକୁ ବସିବ, ଆଡକୁ ବସିବ।
ଇଆଡକୁ ଇଆଡକୁ ବସିଲେ ଦକ୍ଷିଣ ଦିଗ ହବ, ଯୋଉଟା ପାଇଁ କି ଭାଙ୍ଗିଦେଲ ରୋଷେଇ ଘର।
ପଶ୍ଚିମ ହେଲେ ଚଳିବ, ଦକ୍ଷିଣ। ଓହୋ, ଦକ୍ଷିଣ ମୁହଁ କରିକିରି ବସିବ ନାହିଁ ଯୋଉ ଚୁଲି ମୁହଁ ଦକ୍ଷିଣକୁ ହବନି, ସ୍ଲାବ ଟା ଦକ୍ଷିଣ ପଟେ ହେଇଥିଲା ସେଟା ତ।
ବସିବ ନା ଏଠି?
ମା, ଏକା କଥା, ଏକା କଥା ହେଲା।
ନୁହଁ ବେ, ଚୁଲି ମୁହଁ ହୁଏ ନାହିଁ, ପୁଣି କହୁଛୁ ମତେ ଲାଗୁଛି।
ଆରେ, ମତେ ତ ଚୁଲି ଲଗେଇ ଆସେନି, ଲଗେଇ ଚୁଲି ମୁହଁ ହୁଏନି।
ବୁଲା। ବୁଲା, ଚୁଲି ବୁଲା, ଚଳି ଗ୍ୟାସ ଆଣ।
ଚୁଲି ବୁଲିବନି ନା, ତୁ ଆଣିଲୁ ଗ୍ୟାସ୍ ଆଣିଲୁ।
ଏମିତି ମୁହଁ ହେଇକି ରହେନି, ନିଆଁ ଧରା ହେଇକି ତୁ ଆଣିବୁ।
ଯା ବୁଲା। ନାନୀ, ଜାଗା ଦେଲୁ, କୋଉଠି ଲାଗିବ?
ହଁ।
କୋଉଠି ଲାଗିବ ଦେ ଜାଗା।
ହେ, ଏଥର ଆମର ବଢିଆ ରୋଷେଇ ହବ। ଏଇପଟେ ଲଗେଇବା।
ନାଇଁ, କଣ ମା, ଏପଟେ ହବନି ସେପଟେ।
ମା, କୋଉ ପଟେ ହବ କହିଲ? ଏଇଠିକି ଆଣେ, ଏଇଠି ଛାଇ ହେଇଛି, ଏଇଠି କରିଦବା, ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ମଡର୍ଣ୍ଣ ଯୁଗର ଛୁଆ, ଆମ ଦ୍ୱାରା ସେ ଚୁଲି ଫୁଲି ନୁହଁ।
ନାଇଁ, ଜାଳ ଭଲ ନୁହଁ।
ହଁ।
ବଢିଆ ଜାଳ, ମତେ ଜଳେଇ ଆସେନି ଆଉ।
ମଣି କଣ କିରେ, ମା ଜଳେଇ ଦେଲା।
ଜାଳ ଭଲ ନ କହୁଥିଲା। ଆରେ, ଏମିତି କଣ ଆମ ଜଳୁନଥିଲା?
ହଁ, ଏମିତି ତ ଆମର ବି ଜଳୁଥିଲା ମା, ଆମର ଜଳୁଥିଲା ଏମିତି।
କଣ କରୁଛୁ ସେଇଠୁ?
ହଁ, ଥୋଇଦେବି।
ଧୂଆଁ ତିଆରିଆ ହେଇଯିବ ଧୂଆଁ।
ଏ ତ ଫୋନ ଲିଭିଯିବ। ମଣି, ତୁ ଆମ ଲଗାରେ, ମାକୁ ଚୁଲି ଲଗେଇ ଆସେନି। ମୁହଁ ଧୋଇଥିଲ ଟି?
ଏଥିରେ ଭଲ ଜାଳ ଦେଲେ କେମିତି ଜଳିବ?
ଭଲ ଜାଳ ତମେ ଆଣିଥିଲେ କହିଦେନା, ହଁ ଭଲ ଜାଳ।
ଆରେ ନାଇଁ ରେ, ପାଣି ଖାଇ ଖାଇକି ଜାଳ ଗୁଡାକ ରହିଛି, ସେଥିପାଇଁ।
ଏ ଭଲ ଜାଳ ଦେଲେ ଜଳିବନି କଣ? ଗ୍ୟାସ୍ ଲଗେଇଲେ ଦେଖିବା କେମିତି ଜଳିବନି। ଏମିତି ଆମେ କହୁଛୁ, ଦେଖୁନୁ।
ମସଲା ବାସୁଛି ନା? ସେ ଚୁଲି ନୁହଁ କାମକୁ ଆମର ଫାଇନାଲି ହେଲା ଗ୍ୟାସରେ ଏବେ ରୋଷେଇ। ମୁହଁ ମୋର ପୁରା ପୋଡ଼ିଲା ଏବେ ଯେ ବଢ଼ିଆ ରୋଷେଇଟା ହେଲା। ମୋ ମସଲାରେ ଦମ ଅଛି।
ମୋ ରୋଷେଇରେ ଆଉ ଦମ ନାହିଁ। ମୋ ଚୁଲି ଲଗା କଥା ଅଲଗା।
ଆଡ଼େ ଚୁଲି ଜଳୁଛି, ସାଡ଼େ ଗ୍ୟାସ୍ ରହୁଛି, କିନ୍ତୁ ଲାଗୁଛି ଫିଲ୍ଟା ହଉଛି ଯେ ଚୁଲିରେ ହେଲା ଭଳିଆ। ଭଲ ଫଟୋ ଉଠେଇଛୁ।
ଫଟୋ ଆଉ କଣ ଉଠୁଛି, ଯାହା ଉଠୁଛି ଉଠୁଛି। ଫଟୋ ଯାହା ଉଠୁଛି ଉଠୁଛି, ଆଉ ତ ଦେଖିବ।
ହେଇଗଲାଣି।
ନା, ଆଉ ହବ। ଫୁଟିବ।
ବିଚରା ଚୁଲି ଝୋଳ ନେଇ ଚା କହ, ବନ୍ଦ କର, ଯିବା।
ବହୁତ ମେହନତ ପରେ ଫାଇନାଲି ମୋର ରୋଷେଇ ସରିଲା। ମୁଁ ଆସିଲି ଖାଇବା ପାଇଁକି। ଚିକେନ୍ ଘରେ କେହି ବି ଖାଆନ୍ତିନି ମୋ ଛଡ଼ା, ଆଉ ଜଣେ କାମ କରୁଥିଲେ। ବାକି ଆମର କାଳିଆ, ସଲିମ, ଆମ କୁନି କୁନି ବିରାଡ଼ି କୁକୁର ଛୁଆ, ସେମାନେ ଖାଆନ୍ତି, ମୋ ସହ ଚିକେନ୍ ପାଇଁ ସାଥ ଦିଅନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।